ଏଠି ଆମର ସାନ ଦେଇ ଏଠି ମାଛ ଭାଜୁଛନ୍ତି। ହଁ।
ଶାଶୁକୁ ଆଇଲେ ଆଉ ସେତେବେଳେ ଆଇଥିଲେ ଅବଶ୍ୟ କହିଥାନ୍ତେ କି ବଡ଼ି ଦିଟା ପକେଇଦି।
ମା ଖାଇସାରିଲଣି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆରମ୍ଭ କରୁଛି ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ମୁଁ ଏଠି ମାନେ ଗାଧେଇ ପାଧେଇ ପଳେଇ ଆସିଛି ଆଉ ଠାକୁର ବି ପୂଜା କରିସାରିଲିଣି ଆଉ ଖାଇ ପିଇ ବି ସାରିଲିଣି। ଆଉ ବୋଉ କ'ଣ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ବୋଉ, ବୋଉ, ତ ବୋଉ ଆମର, ମୁଁ ଡାକିଲି, ବୋଉ ଆମର ରୋଷେଇ ଘରେ ଅଛନ୍ତି। ତ ଚାଲନ୍ତୁ ରୋଷେଇ ଘରକୁ। ତ ଏଠି ଆମ ବୋଉ ଏଠି ରୁଟି ଆମର ଏବେ ଗରମ କରୁଛନ୍ତି। ଆମ ବୋଉ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ନୂଆ ଶାଢ଼ୀ ଆଜି ପିନ୍ଧି ଦେଇଛନ୍ତି।
ମୁଁ ତ ସବୁ ଜିନିଷ ଆଉ ନୂଆ କଣ ପୁରୁଣା କଣ?
ଆଜି ବଢ଼ିଆ ପୁରା। ଏଇ ଶାଢ଼ୀଟା ବୋଉଙ୍କୁ ବହୁତ ମାନୁଛି ନା? ଆପଣମାନେ ସତ କଥା କହିବେ, ବୋଉକୁ ମାନୁଛି, ବହୁତ ବଢ଼ିଆ ମାନୁଛି, କାହିଁକିନା ଏଇଟା ବୋଉଙ୍କ ପସନ୍ଦ। ଆଉ ଏଠି ଆମ ବୋଉ ରୁଟି ଆମର ଗରମ କରୁଛନ୍ତି ଖାଇବେ ବୋଲି, ଚା ଆଉ ରୁଟି। ତ ବାସି ରୁଟି ଖାଇଲେ ଦେହ ଭଲ ବି ରୁହେ ଆଉ ମାନେ ସଜ ରୁଟି ଠାରୁ ବାସି ରୁଟିଟା ବହୁତ ଦେହ ପାଇଁ ଭଲ ନା ବୋଉ? ନା?
ତୁ ତ କହୁଛୁ ଆଉ ମୁଁ କହିବି କଣ?
ମୁଁ କହିସାରିଲିଣି ବୋଲି ବୋଉ କହୁନାହାନ୍ତି। ଦେଖ, ମୁଁ ନୁହଁ, ଆମ ବୋଉଙ୍କ ହାଇଟ୍ ମୋ ହାଇଟ୍ ଏକା ଥିଲା, ମୁଁ ଏବେ ବୋଉଙ୍କ ଠାରୁ ଡେଙ୍ଗା ଦେଖାହେଲିଣି।
ଆଉ ତୁ ପିଲାଟା ଆଉ ତୁ ବଢିବୁ ତ ଆହୁରି ବର୍ଷେ ଖଣ୍ଡ ବଢିବୁ।
ଆହୁରି ବର୍ଷେ ବଢିମି, ଆସିକି 25 ବର୍ଷ ହେଲାଣି, ଆହୁରି ବର୍ଷେ ବଢିମି।
24 ବର୍ଷ।
ମାନେ ସବୁବେଳେ ବୋଉ ପୁରା ମାନେ ମତେ କହିଦଉଛନ୍ତି ମାନେ ଡେଙ୍ଗା ହବି ଆଉ ତମ ପୁଅ ଠାରୁ ଆହୁରି ଡେଙ୍ଗା ହେଇଯିବି ଆଉ।
ନା, ଯାହା ବି ହେଲେ ମୋ ପୁଅ ଠାରୁ ନିଚା ରହିବୁ।
ସ୍ୱାମୀ ଠାରୁ ସ୍ତ୍ରୀ ଛୋଟ ରହିବା ଠିକ ନା ଭଲ।
ଭଜା ଆଜି ସପଡ ଚାଲ।
ଭଜା ନଗେଇ ଖାଇବେ ଆଜି। କଣ ଚା ବା କରିଥିଲ ନା କଣ?
ହୁଁ, ଚା ଅଛି।
ତ ଆମେ ଏବେ ଆମ ଘରକୁ ଯାଉଛୁ, ଏବେ ରୋଷେଇ ଘରୁ। ବୋଉ ତାଙ୍କର ଗରମ କରିକି ଖାଇ ଖାଇକା ଯିବେ ଆଉ କବାଟ ଫବାଟ ଦେଇକି ମତେ କହୁଛନ୍ତି ଚାଲ ଚାଲ, ଆଗରେ ଚାଲ। ତ ଚାଲ। ବୋଉ ଏଇଠି ଆମର, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଚା କରିଥିଲେ ଆଉ ଭଜା, ଚା, ରୁଟି ତାଙ୍କର ଖାଆନ୍ତୁ। ଆଉ ମୁଁ ଯାଉଛି ଏବେ ଲୁଗାପଟା ଶୁଖେଇବି। ଯାଉଛି ଲୁଗାପଟା ଶୁଖେଇଦେବି। ଖରା ବି ଟିକେ ହେଉଛି, ଭଲ ଲାଗୁଛି। ମାନେ ଶୀତ ଯେଉଁଭଳିଆ ଏଥର ମାନେ ପଡ଼ିଛି କହିବାର କଥା ନାହିଁ। ସବୁଠାରୁ ମାନେ ବୋଉ ଦେଖିଲାକୁ ମୁଁ ମୋ ଠାରୁ ମାନେ ଏତେ ବଡ଼ ହେଇକି ବୋଉ ସହିଯାଉଛନ୍ତି ଶୀତ, କିନ୍ତୁ ମୁଁ ଏଥର ସହିପାରୁନି ହେଲା। ଆଉ ଯାଇ ଶୁଖେଇ ଦିଏ। ଗୋଟେ ହାତରେ ତ ଶୁଖେଇକି ଆଉ ଗୋଟେ ହାତରେ ଭିଡ଼ିଓ କରିହେବନି। ଭିଡ଼ିଓଟା ବନ୍ଦ କରିକି ମୁଁ ଯାଉଛି, ଶୁଖେଇକି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବଢ଼ି ପୁରା ପକେଇଛନ୍ତି ଆଜି ଛୁଆ ମା ଆଉ ଖୁଡ଼ି। ଆଉ ଏଠି ଆମ ବଡ଼ ଦେଇ ତାର ନଳି ମାନେ ଶୁଖେଇଛି, ଛଣାଛଣି କରିବ ବୋଲି ବୋଧେ। ଆଉ ଆମ ବୋଉ ବି, ଖୁଡ଼ିଙ୍କ ଛାତଟା ବୋଉ ବଢ଼ିଆ ଖରା ହେଉଛି ନା? ଖରାରେ ପୁରା ବସିଲେ ବଢ଼ିଆ। ବେଶୀ ଖରା ଏବେ ଟିକେ ମା କାଟିଲାଣି ନା, ମୁଣ୍ଡ କଣ ହେଇଯାଉଛି। ଆଉ ବସ ବସ ବସ, ବସି ପଡ଼, ଏତେ ଏପଟ ସେପଟ ହୁଅ ନା। କେତେବେଳୁ ଆଇଲାଣି ନା। ତ ବଢ଼ି ପରାପରି ଆମର ସରିଯାଇଛି, ଖୁଡ଼ି ପାରି ସାରିଲେଣି। ମୁଁ ଆସିଲା ବେଳକୁ ଦେଖେଇଥାନ୍ତି, ମା ଆଉ ଖୁଡ଼ି ପାରୁଥିଲେ। ଚାଲନ୍ତୁ ଆମ ଘରକୁ ଯିବା। ନାଇଁ, ପୁରା ମା ପୁରା ପ୍ରବଳ ଚିନ୍ତା, ମାଙ୍କଡ଼ କାଳେ ଖାଇଦବ ବୋଲି। ହେ ଖୁଡ଼ି ଆଉଛନ୍ତି। ହଁ, ଯୋଉ କଷ୍ଟ ଯେତିକି ମାନେ କହିବାର କଥା ନାହିଁ। 10ଟା, ମୋ ପୁଅ ଆସିବା ଟାଇମ୍ ହେଇଗଲାଣି ବା। ଚାଲନ୍ତୁ ଆମ ଘରକୁ ଯିବା। ଆମ ବୋଉ ତାଙ୍କର ଆଗରେ ଚାଲିଛନ୍ତି। ତ ମୁଁ ଖୁଡ଼ିଙ୍କ ଘରୁ ଏବେ ପଳେଇ ଆସିଛି ଆଉ ଏବେ ଯିବା ବଡ଼ ବୋଉଙ୍କ ଘରକୁ। ତ ମୁଁ ଯାଉଛି, ଦେଖେଇବି ଆପଣମାନଙ୍କୁ କ'ଣ ଦେଇ କରୁଛନ୍ତି କି ନାହିଁ, କି ଶୋଇଛନ୍ତି କି କ'ଣ ତାଙ୍କ ରୋଷେଇ ହେଲାଣି କି ନାହିଁ ଦେଖିବା। ତ ଏଠି ଆମର ସାନ ଦେଇ ଏଠି ମାଛ ଭାଜୁଛନ୍ତି। ହଁ, ସେ ସାନ ଦେଇ, ମୁଁ ଆସିଲି ମାନେ ମାଛ ଭାଜୁଛନ୍ତି, ତାଙ୍କର ଯଦି ପେଟ ଫେଟ କାମୁଡ଼ିବ କି ଝାଡ଼ା ଫାଡ଼ା କ'ଣ ହେବେ, ମୋ ନାଁ ଦେଇଦେବେ, କହିବେ ପିତି ଆଇଥିଲା ମାଛ ଦେଖିକି ଯାଇଛି, ଆମର ସେଇ ନେଇକି ଝାଡ଼ା ଫାଡ଼ା ହେଲା। ଆଉ ଏ କେମିତି ଅନଉଛନ୍ତି? ହଁ, ମୁଁ ଆଗକୁ କହିଲି, ନହେଲେ ମତେ ଯଦି ଏବେ କହିବେ ମୁଁ ଗଦ ଆଣିକି ଦେବି, ଦେଇ ନହେଲେ ଦେଇ ଛାଣି ଛାଣି ଆଣିକି ପିଇଦବ ମୁଁ। ହଁ, ଗଦ ଦେଇ କ'ଣ କହୁଛନ୍ତି, ତରକାରୀ ମାନେ ସେତିକି ଗଦ ପକେଇବେ ହେଲା, ମୁଁ ଆଗରୁ କହିଦେଲି। କିନ୍ତୁ ମୁଁ ବି ଏ ମାଛ ଖାଏ ନା, କହୁନା ନା ରୋଇ ଛୁଆ, ରୋଇ ଛୁଆ। ମୁଁ ଯାଉଛି ଏବେ ଆମ ଘରକୁ। ଆମ ଗୁଡୁ ଆସିଗଲାଣି, ଗାଡ଼ି ଶବ୍ଦ ହେଲା। ତ ଆମ ଗୁଡୁ ଆଇଲାଣି। ଗୁଡୁ ଆଜି ଶୁକ୍ରବାର ଥିଲା, ସେଥିପାଇଁ ତାର ଧଳା ପ୍ୟାଣ୍ଟ ଧଳା ସାର୍ଟ ନା। ଗୁଡୁ, କାଲି କ'ଣ ପାଇଁ ଛୁଟି? କାଲି କ'ଣ ପାଇଁ?
କାଲି ସେକେଣ୍ଡ ସଟରଡେ।
ସେଥିପାଇଁ ଛୁଟି। ମାନେ ଆସିଲା କେମିତି ସେ ଓହ୍ଲେଇ ଆଲି ଫୋପାଡୁଛି, ମାନେ କହିବାର କଥା ନାହିଁ। ଆଉ ପଢ଼ା ହେଲା କ'ଣ? ପଢ଼ା ହେଲା କ'ଣ କହିବ?
ଡ୍ରଇଂ।
ହଁ।
ଗଣିତ ଆଉ ଓଡ଼ିଆ, ଇଂଲିଶ।
ପଢ଼ା ହେଇଛି ସବୁ। ଆଉ ମୁଁ ଆଜି କହିପାରୁଛି, ନହେଲେ ତାକୁ ଯେତେବେଳେ ପଚାରିବୁ କହିବ ମୋର ମନ ନାହିଁ। ପାଠ ପଢ଼ିବା କ'ଣ ଏଇଟା ଟାଇମ୍ କହିବି କହିବ। ରୋଷେଇ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ସ୍ଵାତି ଆମର ଏଠି ଚିକେନ୍ ଧୋଉଛି ପୁରା ସର୍ଫ, କମ୍ଫର୍ଟ ଆଉ ଇଜି ପକେଇକି। ବୋଉ ଦେଖୁଛନ୍ତି, ବାପା ବିରିୟାନୀ ଚାଉଳ ଆଣିଛନ୍ତି ତ ବୋଉ ଦେଖୁଛନ୍ତି ମାନେ କେମିତିଆ କ'ଣ ଗୋଡ଼ି ଅଛି କି ନାହିଁ। କହୁନାହାନ୍ତି। ଆଉ ବୋଉ ଖାଲି ମୁର୍କା ମୁର୍କା ହସୁଛନ୍ତି। କ'ଣ ଗଲା ସେ ଚାଉଳକୁ ଦେଖୁଛ, ତା ଦେହରେ ଗୋଡ଼ି ଫୋଡ଼ି କିଛି ନଥାଏ।
ଚାଉଳ ମଟି ଖୋଲି ନା ଚାଉଳ କଥା।
ଗଲା ଦେଖୁଥାଉ। ଆଳୁ କାଟି ସାରିଲାଣି ପୁରା, ଆଳୁ କାଟିକି ପୁରା ରଖିଦେଇଛି। ପାଣି କ'ଣ ଏମିତି ମାନେ ଏତେ ତା ଦେହରେ ମାଟି ଲାଗିଛି। ଏଇନା ଆମ ଆଳୁକୁ ପୁରା ଏଇନା ଆପଣମାନେ ଆଳୁ ହେଇକି ସାଙ୍ଗେ ସାଙ୍ଗେ କଟା ହେଇଛି ଦେଖିବେ, ଆମ ରୋଷେଇ ଘରକୁ ଗଲା ବେଳକୁ ଆଳୁର କଲର୍ ପୁରା ଚେଞ୍ଜ ହେଇଯାଇଥିବ। ଏଇ କଳା ଜରି ହେଉଛି ସ୍ୱାତିର ଦହିବରା ଥୁଆ ହେଇଛି। ତାର କାମ ସରିଲେ, କାଟି କୁଟି ସାରିଲେ ଯାଇକି ଖାଇବ, ନହେଲେ ହାତ ତାର ପିଆଜିଆ ଗନ୍ଧେଇବ ତ ସେଥିପାଇଁ। ତ ଆମର ବାପା ଯେଉଁ ଚାଉଳ ଆଣିଥିଲେ ସେ ଭାତ ବର୍ତ୍ତମାନ ହେଇସାରିଲାଣି। ଆଉ ବୋଉ ଏବେ ଗାଳି ଦେଉଛନ୍ତି। କ'ଣ ପେଜ ବାହାରିଲାନି? କମ୍ ଦେଇଥିଲ ପାଣି ନା କ'ଣ?
ଫୁଲ ଦେଇଥିଲା।
ତ ସ୍ୱାତି କେତେ ଆମର କାମ କରୁଛି, କାନ୍ଦି ମାନେ ବସିକି କାନ୍ଦୁଛି। ବୋଉ ତାକୁ ଗାଳି ଦେଇଛନ୍ତି। ମାନେ ଚିକେନ ତରକାରୀ ଆମର ହବ। ଆଳୁ ଆଗେ ଭାଜି ସାରିଲେଣି ବଢ଼ିଆ, ମାନେ ଶୀଘ୍ର ଟିକେ ଲୁଣ ପକଉନା। ଲୁଣ ପକେଇଲେ ତା ଭିତରେ ଟିକେ କଷା ଶୀଘ୍ର ହେଇଯିବ।
ଶୀଘ୍ର ହବା ପାଇଁ ଦରକାର।
ଦରକାର ନାହିଁ, ଅଲଣିଆ ଲାଗିବ। ଇଲୋ ମାଲୋ, କେତେ ଲୁଣ ପକେଇଦେଲେ! ଆଜି ଲୁଣିଆ ହବ। ଆଉ ଆମ ବୋଉ ଅଛି ଦେଖ। ଆମ କିଏ କହିବେ ଶାଶୁ ବୋଉ? କିଏ କହିବେ ଶାଶୁ ବୋଉ? ବୋଉ ଆମେ ଯାହା ଭଳିଆ ଦେଖାଉନାହାନ୍ତି? ସତ କହିବେ, ସତ କହିବେ, ଆମ ଶାଶୁ ଭଳିଆ ଦେଖାଉଛନ୍ତି।
ଚୂଳ ଗୁରା ପାଚିଗଲାଣି।
ଚୂଳ ଆଜିକାଲି କାହାର ନ ପାଚୁଛି? ଆମର ତ ବି ଗୋଟେ ଗୋଟେ ପାଚିଗଲାଣି। ଆଉ 4 ବର୍ଷ ଛୁଆର ବି ଆଜିକାଲି ପାଚି ଯାଉଛି ଚୁଟି।
4 ବର୍ଷ ଛୁଆ।
ହଁ, ଛୋଟ ବର୍ଷକର ଛୁଆର ବା, ଆମ ସୁନୁର ବା ଗୋଟେ ପାଚିଥିଲା। ମାନେ ଏବେ କେମିକାଲ ଜିନିଷ, ଆମେ ପରିବା ହଉ ଏ ସବୁ କେମିକାଲ ଦିଆହଉଛି ନା, ସେ ଖାଇକି ସବୁ ଏବେ ଚୁଟି ପାଚି ଯାଉଛି।
ତୋର ମୋର ଉଚ୍ଚା ଏକା।
ନା, ମୁଁ ଟିକେ ଡେଙ୍ଗା ଅଛି, ମୁଁ ଟିକେ ଡେଙ୍ଗା, ମୁଁ ଟିକେ ଡେଙ୍ଗା ଅଛି। ତମେ ମୋ ଠାରୁ ପତଲା ହେଇଗଲାଣି। ବାପା ଇଲୋ ବୋଉ। ତ ଦେଖିବା ବୋଉ ତାଙ୍କର ମସଲା ଏପଟେ କଷୁ କଷୁ ସ୍ୱାତି କ'ଣ କରୁଛି ଦେଖ। ଏଠି ଆମର ପାଣି ଖାଇସାରିକି ପାଣି ପିଉଛି। ଖାଇସାରିନୁ? ପାଟିରେ କଣ ପୁରେଇଛୁ? କଣ ପୁରେଇଛୁ ସ୍ୱାତି? ସ୍ୱାତି, ହୁଁ ହୁଁ କଣ ମାରୁଛୁ ସ୍ୱାତି? କଣ ଜମା ସ୍ୱାତି, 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 ପାଣି ଯାଉଛି ଶୀତରେ। ସ୍ୱାତି ତା ହାତ ପାଉନି ଝରକା ଉପରେ, ଖଟା ଉପରେ ଚଢିକି ଯାଇ। ସ୍ୱାତି, ସ୍ୱାତି ଆମର କଟାକଟି କରିକି ଗୋଡ଼ ହାତ କ'ଣ ହେଇଗଲା, ଆସି ମାନେ ଖାଇକି ଟିକେ ରେଷ୍ଟ ନେଉଛି। କବାଟ କଣରେ ନଚୁଛି। ଓ I, କବାଟ କଣରେ ପଶିଗଲା, ଜଣା ପଡୁନି କବାଟ କଣରେ ଅଛି କି ନାହିଁ। ସ୍ୱାତି, I I I. ଆଜି ଖାଲି ସ୍ୱାତି ବହୁତ ଖୁସି ଅଛି, କାହିଁକିନା ମୋ ଦିଅର ମଣି ବୋଧେ ସକାଳ ଫୋନ କରିଛନ୍ତି ତ ସେଥିପାଇଁ ଖୁସି ଅଛି ହେଲା। ନହେଲେ ତା ମନ ଦୁଃଖ ଥାଏ ସବୁବେଳେ, କାହିଁକିନା ସେ ସକାଳେ ଡ୍ୟୁଟି ପଳାନ୍ତି। ଆଜି ବୋଧେ ଗାଧୁଆ ଡ୍ୟୁଟି ଅଛି କି କ'ଣ, ଫୋନ କରିକି କଥା ହେଇଛି ସେଥିପାଇଁ। ଭିଡ଼ିଓ କଲ୍ ନା ଅଡ଼ିଓ କଲ୍ରେ କଥା ହେଇଛୁ? ଆରେ ତ ମୁଁ ଯାଉଛି ତଳକୁ। ଆମ ବୋଉ ରାଗିଯିବେ, ରୋଷେଇ କରିବା ଆମେ କେହି ନାହୁଁ ପାଖରେ, କେହି ନାହୁଁ।
ବୁନି ଦବା ଟିକେ।
ଆମ ବୋଉ ଏଠି ଡବା ପୁରା ସଜାଡ଼ି ସଜାଡ଼ିକି ରଖୁଛନ୍ତି। ପୁଣି ସେ ଡବାକୁ ଏଠି, ଏ ଡବାକୁ ଏଠି, ଏଭଳିଆ କରିବେ, ପୁଣି ନିଜେ ରଖିବେ। ସିଏ କ'ଣ? ତ ଆମର ଏବେ ଚିକେନଟା ପୁରା ପକେଇକି ପୁରା କଷିକି ଘୋଡ଼େଇକି ରଖିଦେଇଥିଲେ, ଆଉ ଥରେ ପୁରା କଷୁଛନ୍ତି। ନ କଷିଲେ, ଅଳ୍ପ ଅଳ୍ପ ନ ଗୋଳା ଗୋଳି କଲେ ସେ ଲାଗିଯିବ।
ମୁଁ ତମ ଦେଖିନା ନା କଣ ଦେଖୁଛି?
ସ୍ୱାତି ହଉଛି ଆମ ବୋଉଙ୍କ ଶାଶୁ, ଆଉ ବୋଉ ହଉଛନ୍ତି ତାଙ୍କ ବୋହୂ। ଆଉ
ମୁଁ ସେଠି ବସିଥାନ୍ତି, ତାକୁ ପାଣି ଫାଣି ପକେଇଦେଲା।
ଆଉ ଆମେ ଛିଡା ହବୁ, ତମେ ବସିବ। ପୁରା ଦେଖିଦେଉଛନ୍ତି ବସି।
କଷା କେତେ ବାଟ ଗଲା? ପୁରା କଷାଟା ପୁରା ହେଇ ଆସିଲାଣି। କେତେ ସୁନ୍ଦର, ମାନେ କେତେ ସୁନ୍ଦର କଲରଟା ଦେଖାଯାଉଛି, ମାନେ କହିବାର କଥା ନାହିଁ, ମାନେ କହିବାର କଥା ନାହିଁ। ବହୁତ ଚାରିଥର ଛେପ ଢକି ସାରିଲେଣି।
ଆଉ
ମୁଁ ଟିକେ ଗେଲରେ ଖାଇଦେଲି ନା। ଆଉ ଆମ ସବୁଠାରୁ ଆମ ଘରେ ଚିକେନ ପ୍ରିୟ କାହାର? ବୋଉ।
ତୋର।
ଆଉ ଆମ ଘରେ ବଡ଼ ଖିଆ କିଏ?
ତୁ ଖାଇବ, ବଡ଼ ଖିଆଳିଆ ତୁ।
ଅଳ୍ପ ଖାଇବି କିନ୍ତୁ ଟିକେ ଚିକିନିଆ ଆଉ ନା।
ଅଳ୍ପ ତ ବହୁତ ଖାଉ, ଚିକିଣିଆ ଖାଉ।
ହଁ, ବହୁତ ହଉ ଅଳ୍ପ ହଉ, ଯାହା ହେଲେ ଖାଏ ଆଉ।
ପାଣି ଯୋଗାଡ଼ ଦେ।
ହଁ, ମୁଁ କିନ୍ତୁ ସବୁ ଜିନିଷ, ଯେକୌଣସି ନୂଆ ଜିନିଷ ମୁଁ ଟେଷ୍ଟ। ପାଣି ବହୁତ ଢାଳି ଚାଲିଛନ୍ତି, ଆକ୍ୱାଗାର୍ଡ଼ ପାଣି ପାଇଛନ୍ତି ତ ସେଥିପାଇଁ।
ନା, ଆମ ସିଝିବ ତ, ଆଳୁ ଫାଳୁ ସିଝିବ ନା, ପାଣି ଅଛି।
ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ମାନେ ଆପଣ ଦେଖିଲେ ମାନେ କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ ଦେଖୁଛି ଆମ ମାନେ ଘରର ମାନେ ଯେତେକ ଜିନିଷ, ଅଧା ଜିନିଷ ଆମ ଫ୍ରିଜ୍, ମାନେ ଉପର ଗୋଟେ ଆଉ ଗୋଟେ ଫ୍ରିଜ୍ ଅଛି, ତା ତାର ବି କାଟି ଦେଇଛି, ମାନେ ଫ୍ରିଜ୍ ଥଣ୍ଡା ହଉନି। ଆଉ ଯେଉଁ ଲୁଗା ପଟା, ଆମ ସ୍ୱାତିର ଶାଢ଼ୀ ମାନେ ଖରାରେ ଛାତ ଉପରେ ଶୁଖା ହେଉଛି, ତାକୁ ବି କାଟି ଦେଉଛି। ଇଏ ହେଉଛନ୍ତି ସେଇ ମହାରାଜ, ମୂଷକ ମହାରାଜ, କାଟି କୁଟି ଦେଉଛନ୍ତି ସବୁ। ଆଜି ଜନ୍ତାରେ ପଡ଼ିଛନ୍ତି। ଆମର ଇଏ ହେଉଛନ୍ତି ମୂଷକ ମହାରାଜ। କେଡ଼େ ବଡ଼ଟା ଜନ୍ତା ବାପା ବସେଇଥିଲେ, ପଡ଼ିଛି ଏଡ଼େ ବଡ଼ ମୂଷା, ମାନେ ଆମ ଘର ଭିତରେ ଥିଲା। ଇଏ ମହାରାଜ ଆମ ବାରଣ୍ଡାକୁ ମାନେ ଛାତ ଉପରୁ ବାଟେ ଆସିକି ଆମ ଗାଡ଼ିର ତାର ବି କାଟି ଦେଉଛି। ତ ମାମାଲି ଆସିଯାଇଛି। ଆଉ କହ, ତମର ଆଜି ଆଇଟମ୍ କ'ଣ?
ଆମର ଆଇଟମ୍ ଆଜି ପଖାଳ ଆଉ ଭଜା ହବ। ଆଉ ଭାଇ ଆସିବ।
ଶୀତରେ ପଖାଳ ଖାଉଛ?
ହଁ, ଏ ମୁଁ ଖାଇକି ଜଷ୍ଟ ଆଜି ପଖାଳ ଦେଲି ଆଉ।
ତରକାରୀ ପୁରା ଏବେ ପୁରା ରେଡି ହେଇଗଲାଣି। ଅପେକ୍ଷାର ଫଳ ଏବେ ଅନ୍ତ ଘଟିଛି।
ମାଛ।
ମାନେ ଆମ ଧଣିଆ ପତ୍ର ବୋଉ ଲଗେଇଥିଲେ, ହେଇଯାଇଛି ନା କ'ଣ ଗଛ। ତ ଆମ ଧଣିଆ ପତ୍ର ବୋଉ ପକେଇ ଦଉଛନ୍ତି। ମାନେ ଘରୋଇ ଧଣିଆ ପତ୍ର ଭଲ ବାସ୍ନା ହବ, ଦେଶୀ ଧଣିଆ ପତ୍ର ଟେଷ୍ଟ ବି ତରକାରୀ ବଢ଼ିବ।
ତାପରେ
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟକୁ ବୋଉ ଆମର କ'ଣ କହିବେ କହୁନା?
ଆମ ତରକାରୀ ଖାଇକି ଟେଷ୍ଟ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।
କହିଲ ସୀତାରାମ।
ମୋ ଶାଶୁ ନା ମୁଁ କେମିତି କଣ କହିବି? ଜୟ ଶ୍ରୀରାମ।
ସିଏ ତ ନାହାନ୍ତି, କହୁନା।
ଆଉ ତାମାନେ ମୁଁ ମରିଯିବି, ମୋ ନାଁ ତ କହିବ।
କହିବ ନା? ତମେ ଆମେ ବା ଆଗେ ଯିବୁ, ତାପରେ ତମେ ପଛେ ଯିବ।
କାଇଁ କାଇଁ?
ସେମିତି କଣ କହିହବ?
ଆଉ ମୁଁ ତ ବୁଢୀ ହେଲି, ମରିଯିବି।
ଆଉ କୋଉଠି ଚାଲନି।
ଆଉ ବଡ
ରହୁଛି, ନମସ୍କାର, ଜୟ ଜଗନ୍ନାଥ।